ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳରେ ମାଓ ବେନର ଓ ପୋଷ୍ଟର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଏକ ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ଦେଖିବାକୁ ମିଳୁଛି। କାଲି ସକାଳୁ ହାଟ ଭାରଣ୍ଡିଠାରେ କୁନ୍ଦେଇ ଯିବା ରାସ୍ତା ପାର୍ଶ୍ୱରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ସବୁ ପୋଷ୍ଟର ଓ ବ୍ୟାନର ମନପୁର ଡିଭିଜନାଲ ମାଓବାଦୀଙ୍କ କମିଟି ପକ୍ଷରୁ ଲଗାଯାଇଥିବା କୁହାଯାଉଛି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସତ୍ୟରଞ୍ଜନ ସାହୁ ଓ କର୍ମଚାରୀ ଗୋବିନ୍ଦ ସରକାର ଏହି ଦୁଇ ସରକାରୀ ବାବୁଙ୍କୁ ପ୍ରଜା କୋର୍ଟରେ ହାଜିର ହେବାକୁ ଚେତାବନୀ ଦେଇଛନ୍ତି। ଲାଗି ରହିଥିବା ବ୍ୟାନର ଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ତେବେ ବିଭିନ୍ନ ସମୟରେ ଗର୍ଭବତୀଙ୍କୁ ଠାରୁ 500ରୁ 1000 ଟଙ୍କା ଏବଂ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ପାଇଁ ହଜାର ହଜାର ଟଙ୍କା ଆଦାୟ କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଥିବା ଡାକ୍ତର ଓ କିରାଣୀଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ଗତକାଲି ସକାଳେ ଖବର ପାଇ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପୋଲିସ ଟିମ୍ ସହିତ ସିଆର୍ପି ପୋଲିସ ଫୋର୍ସ ପ୍ଲାଟୁନ୍ ଧରି ଘଟଣାସ୍ଥଳରେ ଲାଗିଥିବା ସମସ୍ତ ବ୍ୟାନର ଓ ପୋଷ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ଉମରକୋଟରୁ ବଂଶୀ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।